ସମୟରେ ଅଜଣା ରୋଗକୁ ନେଇ ଆତଙ୍କିତ ହୋଇଥିବା ଚାଷୀମାନେ ସୋମବାର ବେଗୁନିଆପଡ଼ା ବ୍ଲକ କୃଷି କାର୍ଯ୍ୟାଳୟଠାରେ ଅଭିଯୋଗ କରିଛନ୍ତି। ଖଣ୍ଡିଆନଈ ଗ୍ରାମର କ୍ଷତିଗ୍ରସ୍ତ ଚାଷୀମାନେ ନଷ୍ଟ ଧାନ କେଣ୍ଡା ଧରି ବ୍ଲକ କୃଷି କାର୍ଯ୍ୟାଳୟଠାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ବ୍ଲକ କୃଷି ସହ ଅଧିକାରିଣୀ ଶୁଭଶ୍ରୀ ଜେନା, କୃଷି ଅଧିଦର୍ଶକ ତପନ କୁମାର ପଟ୍ଟନାୟକ, ମହିଳା କୃଷି କର୍ମଚାରୀ ସୁବର୍ଣ୍ଣା ପ୍ରଧାନ ପ୍ରମୁଖ ଚାଷୀଙ୍କ ଧାନକେଣ୍ଡାଗୁଡ଼ିକ ଦେଖିବା ସହ ନିକଟରେ ଥିବା ଜମିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଧାନ ଫୁଲ ହେବା ସମୟରେ ବର୍ଷା ଅଭାବରୁ ଏବଂ କିଛି ଜମିରେ ସଠିକ୍ ବିହନ ବୁଣା ଯାଇ ନଥିବାରୁ ଏଭଳି ରୋଗ ହୋଇଥିବା କଥା ସହ କୃଷି ଅଧିକାରିଣୀ କହିଛନ୍ତି। ଅପରପକ୍ଷେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ ଶସ୍ୟ ଅମଳ ପରେ କ୍ଷୟକ୍ଷତିକୁ ନେଇ ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି। ଏଥିସହିତ ଚାଷୀଙ୍କୁ ସହାୟତା ପ୍ରଦାନକୁ ନେଇ ମଧ୍ୟ ବିଭାଗକୁ ଜଣାଇବେ ବୋଲି ସେ କହିଛନ୍ତି। Bureau report, the Republic Odisha 24.
ଆମର କିଛି ନାହିଁ, ସବୁ ଫମ୍ପା ହେଲା। ଆଉ ଆମର ତ ପିଡ଼ିଆ ନାହିଁ, ଔଷଧ ନାହିଁ, କିଛି ମିଳିଲାନି। ଆଉ କ'ଣ ହବ?
ପିଡ଼ିଆ ଔଷଧ କାହିଁକି ମିଳିଲାନି ଆପଣଙ୍କୁ?
କ'ଣ ପାଇଁ ଆମେ ତ ଆସିକି ମନା କଲେ। ଆଉ କିଏ ମନା କଲା?
କିଏ ମନା କଲା?
ଆଙ୍କେ ମନା କଲେ।
ପାଇଁ ଗଲୁ ତ ସେମିତି ନାହିଁ କଲେ, ଦେଲେନି। ଆଉ ସେଇ ସାଇଡ଼୍ରେ କହିଲେ ପିଡ଼ିଆ ଆସିନି କହିଲେ, ଯାହାକୁ ଦେଲେ 12 ବସ୍ତା ଦେଲେ, କାହାକୁ ଦେଲେ 10 ବସ୍ତା ଦେଲେ, ଯାହାକୁ ଯିଏ ଗଲା ସବୁ ଆଧାର କାର୍ଡ଼ ଧରି ବାହୁଡ଼ି ଆଣି ଦେଲେନି। ଆଉ ଔଷଧ କେମିତି ଦେବେ?
ଆଚ୍ଛା, ଆପଣ ଏବେ କେତେ ଏକର ଆପଣଙ୍କର ନଷ୍ଟ ହେଇଗଲା?
ଆପଣ ସବୁ ତ ନଷ୍ଟ ହେଇଛି, 2 ଏକର ଯା।
ଆଚ୍ଛା।
ମୋର ନାହିଁ, ସମସ୍ତଙ୍କର ହେଇଛି।